ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ପଟ୍ଟନାୟିକା ଜାତୀୟ ରାଜପଥରେ ଏକ ମର୍ମନ୍ତକ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ମୁତାବକ, ତିନି ଜଣ ଯୁବକ ପଲସର ବାଇକ୍ରେ ମଦ୍ୟପାନ କରି 60ରୁ 70 ସ୍ପିଡ୍ରେ ପିପିଲିରୁ ଚନ୍ଦନପୁର ଯାଉଥିବା ବାଟରେ ପଟ୍ଟନାୟିକାରେ ଦୁଇ ଜଣ ଗ୍ଲାମରରେ ଯାଉଥିବା ଯୁବକଙ୍କୁ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ଯୁବକ ଗୁରୁତର ହୋଇଥିଲେ। ଗୁରୁତର ଯୁବକ ହେଉଛନ୍ତି ଭୀମରାଜର ପିଣ୍ଟୁ ବେହେରା ଓ ସତ୍ୟବାନ ବେହେରା। ଏ ଦୁଇ ଜଣ ଅବସ୍ଥା ଗୁରୁତର ଥିବାରୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ପରିବାର ଲୋକେ ଆସି ମେଡିକାଲରେ ପହଞ୍ଚିଥିଲେ। ମଦ ପିଇ ପଲସର ବାଇକ୍ ଚଳାଉଥିବା ଯୁବକ ତିନି ଜଣ ହେଲେ ପୁରୀ ଜିଲ୍ଲାର ଚନ୍ଦନପୁର ପାଙ୍କଳ ଗାଁର କାଳିଆ ଭୋଇ, ସହଦେବ ଭୋଇ, ରାକେଶ ଭୋଇ। ଏହି ତିନି ଜଣଙ୍କ ଯୁବକଙ୍କୁ ପୋଲିସ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି କରିଛି। ଆଉ ତାଙ୍କ ବାଇକ୍କୁ ସତ୍ୟବାଦୀ ଥାନାରେ ରଖାଯାଇଛି।
ତମ ନାଁ କ'ଣ? ରାକେଶ। ଭାଇ ରାକେଶ, ରାକେଶ କ'ଣ? କୁମାର ଭୋଇ। ବାପାଙ୍କ ନାଁ? ଘର? ଥାନା? ଚନ୍ଦ୍ରପୁର ଥାନା, ଜିଲ୍ଲା ପୁରୀ। କ'ଣ ଗାଡ଼ି ଚଲାଉଛ? ମାନେ ଏଇ ଟୁ ହ୍ୱିଲର ଚଲାଉଛ? ନାଇଁ, ବଡ଼ ବଡ଼ ଗାଡ଼ି? Two wheeler. ଆଉ କ'ଣ କାମ କରୁଛ? ଲେବର। ଲେବର କାମ। କେତେ ପଇସା ପାଉଛ ଦିନକୁ? 500 ଟଙ୍କା। ଲେବର କାମ 500 ଟଙ୍କା ପାଇଛ। ତମେ ହେଉଛି 200 ଟଙ୍କା ଦେଇକି ବିୟର ପିଇଦେଲ। ଆଉ ରହିଲା ତମ ପାଖରେ କେତେ ଟଙ୍କା? ତମକୁ ପଚରା ହେଇନି, ତମକୁ ପଚରା ହେଇନି। 300 ଟଙ୍କା। ବାହା ହେଇଛ? ବାହା ହେଇନ, ବ୍ୟାଚଲର। ଘରେ ବାପା ମା ଅଛନ୍ତି? ବାପା ମା ଅଛନ୍ତି। ଆଉ କିଏ ଅଛନ୍ତି? ଆଉ କିଏ ନାହାନ୍ତି? ବାପା ମା, ଗୋଟିଏ ପୁଅ। ହେଲେ ଯୋଡ଼େ ଭାଇ। ହେଲେ ସୁବିଧା ଅସୁବିଧା ହୋଇଥାନ୍ତା, କ'ଣ କରାଯାଇଥାନ୍ତା? ତୁମେ ଶୋଉଛ କାହିଁକି? ଗୋଟେ ବିୟର ପିଇ
ଭାଇ ଯାକ ଠିକ, ସେ ତାର ଯଦି ସିରିୟସ୍ ହେଲା, ତୁମେ ଏଠି ଥାନ୍ତେ ନା ଆମେ ଥାନ୍ତେ?
ନା, ନାଇଁ, ମୋ କହିବା କଥା, ତୁମେ ଗାଡ଼ି ଠିକ୍ ସେ ଚଲେଇଲନି? ହଁ।
ଗାଡ଼ି କିଏ ଚଲାଉଥିଲେ? ତମେ ନିଜେ। କେତେ ସ୍ପିଡ ତଥାପି ଥିଲା ଗାଡ଼ି? 60 70?
60 70।
ମାନେ ଟର୍ଣ୍ଣିଂ ମୁଣ୍ଡରେ ତମେ 60 70 ନବ? ଯୋଉଟା ସେଠି ଡିଭାଇଡ ପଏଣ୍ଟ ଅଛି, ସେପଟକୁ ଯିବାକୁ ଚାରିଆଡ଼େ ବାଟ, ସେଠି କେତେରେ ଯିବ ଗାଡ଼ି?
ଭାଇ, ତମର ଯଦି ମନେ ଥିବ, ଗାଡ଼ି କୋଉ ପଟେ ବାଡ଼େଇଥିଲେ ଆପଣ?
ଆଜ୍ଞା?
ମନେ ନାହିଁ ଆପଣଙ୍କର? ଆପଣ ଏତେ
ଏଇ ଯୋଉ ଗୋଟେ ମଦ କାଚଟେ ସେଠି ଗଳିଲା, ଏଇଟା କାହା ପକେଟରେ ଥିଲା, ଏମିତି କିଛି କହିପାରିବ?
ଆମେ ତ ଭୁଲ ହେଇଯାଇଛି, ଆଉ କଣ?
ନା, ତମରି ପକେଟରେ ଥିଲା ତ? କୋଉ ବ୍ରାଣ୍ଡର, କୋଉ ବ୍ରାଣ୍ଡ ଥିଲା? ନିବି ଥିଲା?
Kingfisher.
Kingfisher beer.
Kingfisher ନିବି ଏବେ ତ ଆସିନି। ହଁ, ଛାଡ଼।
ବିୟର।
ହଁ, ବିୟର ଥିଲା। ହଁ, ଛାଡ଼ନ୍ତୁ, ଠିକ ଅଛି। ଆପଣ ଯାଇକି ଡାହାଣ ପଟେ ବାଡ଼େଇଛନ୍ତି ଗାଡ଼ି। ସେମାନେ ଇଣ୍ଡିକେଟର ଦେଇ ଯାଇଛନ୍ତି, ଆପଣ ଡାହାଣ ପଟେ ବାଡ଼େଇଛନ୍ତି। ଆପଣଙ୍କର କୋଉଠି କିଛି ଖଣ୍ଡିଆ ଖାବରା ହେଇଛି?
ଯେତେବେଳେ ପ୍ରତ୍ୟକ୍ଷଦର୍ଶୀ କହିଲେ କି ମେଡିକାଲ ଯିବାକୁ, କାହିଁ ମନା କଲେ ସେଠି?
ଟିକେ ହେଇଛି।
କୋଉଠି?
ସେଠି କହିଲେ ମେଡିକାଲ ଯିବା ପାଇଁ, କାହିଁ ମନା କଲା ହେଲା ସେଠି ମେଡିକାଲ ଯିବାକୁ?
କୋଉଠି ଆମେ ମନା କଲୁ?
ମନା କରିନ?
ଗାଡ଼ିରେ ଓହ୍ଲେଇ ପଇଲ।
ଆପଣଙ୍କର ନିଜର କିଛି ହେଇନି ତ? ଗୋଡ଼ ହାତ କୋଉଠି ମାଡ଼ ହେଇନି ତ?
ସାକ୍ଷୀଗୋପାଳରୁ ନରେଶ କୁମାର ଜେନାଙ୍କ ରିପୋର୍ଟ, ଜି9 ଓଡ଼ିଆ।